ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମାନେ ଫ୍ରେଶ୍ ଧମାକେଦାର ଭିଡ଼ିଓକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆପଣମାନେ ମକର ସଂକ୍ରାନ୍ତିକୁ କେମିତି ଏନ୍ଜୟ କରୁଛନ୍ତି, ସକାଳୁ ସକାଳୁ କ'ଣ କରୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ମୋର ଷ୍ଟାର୍ଟ କରିବା। ମୋର ଆଜି ଦିନଟା କେମିତି କଟୁଛି ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ମକର ସଂକ୍ରାନ୍ତି ମାନେ ମକର ସଂକ୍ରାନ୍ତିରେ ନିହାତି ମକର ଭୋଗଟେ ତ ନିହାତି ହେବ। ସେଥିପାଇଁ ଚୂଡ଼ାଟା କାଢ଼ି ନେଇଛେ ଆଉ ବୋଉ ଚୂଡ଼ାଟା କାଢ଼ୁଛି, ତାକୁ ଧୋଇଦେବ, ଦେଲେ ଆମେ ମକର ଭୋଗ ତିଆରି କରିବା। ମକର ଭୋଗ କେମିତି କରୁଛି ସେଇଟା ତ ଏଇ ଭିଡ଼ିଓରେ ଟିକେ ଟିକେ ତ ଦେଖେଇଦେବି। ଆଉ ଆଜି ଆଉ କ'ଣ କ'ଣ କରିବି କ'ଣ ନାହିଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବୋଉ ଏବେ ଚୂଡ଼ାକୁ ଧୋଇ ଦେଇଛି। ଧୋଇ ଦେଇ ସାରି ଚୂଡ଼ା ଏଠି ବତୁରି ଯାଇଥିଲା। ମୁଁ ଏଠି ଫଳ ନେଇଯାଇଛି, ଚିନି ଆଳୁ, ସେଓ, ଆଖୁ, ଆମ ବାଡ଼ି ଆଖୁ, ଆଉ ନଡ଼ିଆ, କଟା ନଡ଼ିଆ ଆଉ କୁରା ନଡ଼ିଆ, ଆଉ ଟିକେ ଗୁଜୁରାତି ଗୁଣ୍ଡ ନେଇଯାଇଛି। ଏଠି ଗୁଡ଼ ଚିନି ନେଇଛି ଆଉ କଦଳୀ ନେଇଯାଇଛି। ଗୁଡ଼ ଚିନି ଦେଖିପାରୁଥିବେ, ମକରର ସ୍ପେଶାଲ୍ ଯେଉଁଟା ଗୁଡ଼, ଯେଉଁଟା ପାଣି ଗୁଡ଼ ସେଇଟା। ଆଉ ହେଉଛି ଏଠି ଅଦା ନେଇଯାଇଛି ମୁଁ, ଆଉ ଏଠି କଦଳୀ ମୁଁ ନେଇଯାଇଛି। ଆଉ ଦେଖିପାରୁଥିବେ, ଆଉ ଗୋଟେ ଜାଗାରେ ମୁଁ ଏଠାରେ ରଖିଛି କ୍ଷୀର ଆଉ ଦହି ବି। ଏଥିରେ ଟିକେ ଦହି ବି ମିଶାଇଥିଲି। ଆଉ ଟିକେ ଆପଣମାନେ ଚୁନା ନେଇପାରିବେ, ନହେଲେ ନାହିଁ ବାଟିକି ଟିକେ ଚାଉଳକୁ ବାଟିକି ନେଇପାରିବେ। ଏତିକି ନେଇକି ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କରିଦେଲେ ଏଇଟା ବଢ଼ିଆ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ମକରରେ ପ୍ରାୟତଃ ସମସ୍ତଙ୍କ ଘରେ ଘରେ ଏଇ ମକର ଭୋଗ ନିହାତି ତିଆରି ହୁଏ। ବର୍ଷର ଥରେ ମକର ଭୋଗ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ପାଟିକି ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଚକଟି ଦେଇକି ପୁରା ରେଡ଼ି କରିଦେଉଛି। ଆପଣମାନଙ୍କ ଘରେ ମଧ୍ୟ ଏମିତିକା ମକର ପାଇଁ ଭୋଗ ଏମିତି ବନା ହୁଏ କି ନାହିଁ, ସେଇଟା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। କାହା କାହା ଘରେ ଭୋଗ ହେଉଛି ଆଉ ଆପଣମାନେ କରନ୍ତି କି ନାହିଁ। ଜଣେ ଜଣେ ଟିକେ, ମୋତେ ଟିକେ ପାଣିଆ ପାଣିଆ ଟିକେ କଲେ ଟିକେ ଭଲ ଲାଗେ, ଆଉ ଜଣେ ଜଣେ ଶୁଖିଲା କରନ୍ତି। ମୋତେ ଟିକେ ଶୁଖିଲା ଭଲ ଲାଗେନି, ଆଉ ମୁଁ ସେଥିପାଇଁ ଟିକେ ପାଣି ମିଶାଇ କରେ, ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗେ। ଆଉ ମେନ୍ ହେଉଛି ଏଥିରେ ଅଦା। ଅଦାଟାକୁ ଦେବା ପାଇଁ ଆପଣମାନେ ଜମା ବି ଭୁଲିବେନି, ଆଉ ଅଦା ନିହାତି ଦେବେ। ଆଉ ମକର ବେଳେ ତ ସ୍ପେଶିଆଲି ଗୁଡ଼ ତ ପାଣି ଗୁଡ଼ ମିଳିଥାଏ। ପାଣି ଗୁଡ଼ର ଟେଷ୍ଟ ହେଉଛି ନିଆରା, ଆପଣ ସିଓର ଦେବେ। ତାପରେ ବନେଇ ଦେଇଥିଲି ମୁଁ ସିଝା ମୁହାଁ। ଆଉ ସିଝା ମୁହାଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଟା ବହୁତ ନରମ ହେଇଥିଲା, ବଢ଼ିଆ। ଆପଣମାନେ ଦେଖିପାରୁଥିବେ କେତେ ନରମ ହେଇଛି। ଏଇଟାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ପରେ ଦେଇଦେବି, ସିଝା ମୁହାଁ କେମିତି ତିଆରି ହୁଏ। ଦେଖିପାରୁଥିବେ ମୁଁ କାଟୁଛି, ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଛି, ପୁରା ସଫ୍ଟ ହେଇଛି, ଏଇ ଦେଖିପାରୁଥିବେ। ଏବେ ଆମର ପାଳୁଅ ଗୁଣ୍ଡ କରାହେଇଥିଲା, ତାକୁ ମାନେ ତାକୁ ଖରାରେ ଶୁଖାଇଥିଲା। ଏଟା ବି କେମିତିକା କ'ଣ ତିଆରି ହୁଏ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଜମା ବି ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ଆକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମଧ୍ୟ ସବୁ ଅଛି। ଏଇ ପାଳୁ କେମିତି ତିଆରି ହୁଏ ତାର ମଧ୍ୟ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମକରରେ ଘରୁ ଭାର ଯିବ, ଆଉ ଘରେ ତ ଆମର କେହି ନାହାନ୍ତି, ତେଣୁ ମୋତେ ନିଜେ ତିଆରି କରିବା ପାଇଁ ପଡ଼ୁଛି, ଯେଉଁଟାକି ମୁଁ ଆରିସା ପିଠା ତିଆରି ମାନେ କରିବା ଷ୍ଟାର୍ଟ କରିଛି। ଆକୁ ମାନେ ଧରି ଦେଇ ଜନ୍ତି ତ ଦେଇଛି, ଆଉ ଏବେ ମୁଁ ତାକୁ ବଳିକି ପିଠା ତିଆରି କରିବା ମୋର ଷ୍ଟାର୍ଟ ହେଇଯିବ। ଆଉ ପିଠା ମଧ୍ୟ ମୁଁ ତିଆରି କରିଦେବି। ତିଆରି କରିଦେଇକି ଆମେ ଯିବୁ ଟିକେ ମାର୍କେଟ ଯିବୁ, ଆଉ ମେଳା ପଡ଼ିଛି, ମେଳା ଯିବୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆଗରୁ ବି ମୋର ଭିଡ଼ିଓ ଅଛି ଆରିସା ପିଠା କେମିତି ତିଆରି ହୁଏ, ପୁରା କ୍ରିସ୍ପି ଆରିସା ପିଠା ଆପଣମାନେ ଦେଖିପାରିବେ। ଆଉ ସେମିତି ମଧ୍ୟ ମୁଁ ଆରିସା ପିଠା ସବୁ ବନେଇ ନେଉଛି, ଯେଉଁଟାକି ମୁଁ ନେଇକି ଯିବି, ଘରକୁ ନେଇକି ଯିବି ସେ ପିଠାଟା। ଦେଖିପାରୁଥିବେ ମୋ ପିଠା ଅଲରେଡ଼ି ବନା ସରିଲାଣି। ଦେଖନ୍ତୁ, ଏତିକି ପିଠା ହେଇଛି ଆଉ ମୁଁ ବନେଇ ସାରିଲି ଅଲରେଡ଼ି।
ଭାରି ଥଣ୍ଡା ପଡୁଛି, ମତେ ଶୀତ ଲାଗୁଛି, ଓଠ ଫାଟି ଯାଉଛି, ଚମ ଶୁଖି ଯାଉଛି। କିଏ କୋଉଠି ଅଛ ଶୁଣି ଯାଅ, ତୁମେ ନାଲି ପାଣି ଢୋକେ ଦିଅ, ଟିକେ ଆଚାର ଚଟେଇ ଦିଅ, ତୁମେ ନାଲି ପାଣି ଟିକେ ଦିଅ, ଏ ଦିଅ ମତେ।
ପିଠା ହେଇଗଲା ପୁରା ରେଡ଼ି। ଆଉ ଆମେ ଏବେ ଯିବା ମେଳା ବୁଲିବା ପାଇଁ। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, କାରଣ ମେଳା ବୁଲିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ ଭିଡ଼ିଓ ପକାଇବା ପାଇଁ। ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ଏନ୍ଜୟ କରନ୍ତୁ, ମାନେ ଢେର ସାରା ମସ୍ତି କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା।